ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲା ପୁରା ବେହାଲ ହୋଇପଡ଼ିଛି ଏବଂ ଲଗାତାର ଭାବେ ଆପଣ ଚିତ୍ର ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଜମିଛି ଏବଂ ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ବୁଡ଼ି ଯାଇଛି ଏବଂ ପୋଟେରୁ ପୋଲ, ମାଲକାନଗିରି କାଲିମେଳାକୁ ଯୋଗାଯୋଗ କରୁଥିବା ପୋଟେରୁ ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିଛି। MB 96 ପୋଲ ଉପରେ ପାଣି ଚାଲିଛି, ଫଳରେ କାଲିମେଳା ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ଅଟକି ରହିଥିବା ବେଳେ ବହୁ ସମୟ ଲୋକେ ଅପେକ୍ଷା କରି ରହୁଛନ୍ତି। ମାଲକାନଗିରି ଜିଲ୍ଲାରେ ଆପଣ ଦେଖୁଛନ୍ତି ପୋଟେରୁ ପୋଲ ଏବଂ ସେପଟେ MV 96 ପୋଲ, ପାଙ୍ଗାମ ପୋଲ, ସବୁଠି ପୋଲ ଉପରେ ପାଣି ଚାଲିଛି, ଯେଉଁଥିପାଇଁ କି ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ କେଉଁଭଳି ଭାବରେ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଏବଂ କେଉଁ ସୁଅ ଛୁଟୁଛି ପାଣିର, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ ଚିତ୍ର ମାଲକାନଗିରିର ଆପଣ ଦେଖୁଛନ୍ତି, ମାଲକାନଗିରିରେ କିଭଳି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଅନେକ ସ୍ଥାନରେ, ଯେମିତିକି କିଛି ସମୟ ତଳେ ଆମେ ଦେଖାଉଥିଲେ ବଣ୍ଡା ଘାଟିରେ ଯେଉଁଭଳି ଭାବରେ ପାହାଡ଼ ଧସି, ମାଟି ଧସି ପାଣି ବର୍ତ୍ତମାନ ବୋହି ଚାଲିଛି ଏବଂ ତା ଦ୍ୱାରା ମଧ୍ୟ ଅନେକ ନଦୀରେ ଅଧିକ ପାଣି ବଢ଼ିବ ଏବଂ ତାହାଦ୍ୱାରା ଯୋଗାଯୋଗ ଆହୁରି ମଧ୍ୟ ବିଚ୍ଛିନ୍ନ ହେବ, କାରଣ ବର୍ଷା ଏପଟେ ଜାରି ରହିଛି। ପ୍ରବଳ ବର୍ଷା ପରେ ଗୁଜୁରାଟ ବେହାଲ ହୋଇଯାଇଛି। ରାଜଧାନୀ ଅହମ୍ମଦାବାଦରୁ ଜୁନାଗଡ଼ ଯାଏ ବିଗିଡ଼ିଛି ସ୍ଥିତି। ପୋରବନ୍ଦର, କଚ୍ଛରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଛି। ଅହମ୍ମଦାବାଦ ଏୟାରପୋର୍ଟ ପରିସରରେ ପାଣି ଜମିଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ତ ବିଭିନ୍ନ ସ୍ଥାନରେ ଅଫିସ, ଘର ଏସବୁଠି ପାଣି ପଶିଯାଇଛି। ଘର ଭିତରେ ପାଣି ପଶୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଗୋଟିଏ ପଟେ ଘର ଭିତରେ ପାଣି, ପ୍ରବଳ ବର୍ଷା ଯୋଗୁଁ ବାହାରେ ମଧ୍ୟ ପାଣି, ତେଣୁ ଲୋକମାନଙ୍କ ଅବସ୍ଥା ବେହାଲ ହେଲାଣି। ଦେଶର ବାଣିଜ୍ୟ ନଗରୀ ମୁମ୍ବାଇରେ ବି ବର୍ଷାର ତାଣ୍ଡବ। ତାପରର ଦୃଶ୍ୟ ମଧ୍ୟ ଭୟଙ୍କର। ପୁରା ସହର ଜଳମଗ୍ନ। ରେଲୱେ ଟ୍ରାକ୍ଠୁ ଆରମ୍ଭ କରି ରାସ୍ତାଘାଟ, ଘର ସବୁଠି ବର୍ଷା ପାଣି ପଶିଛି। ପୁରା ସହର ଯେମିତି କୃତ୍ରିମ ସମୁଦ୍ରରେ ପରିଣତ ହୋଇଯାଇଛି। ନା କେହି ଅଫିସ ପହଞ୍ଚି ପାରୁଛନ୍ତି, ନା ସ୍କୁଲ କଲେଜ। ମୁମ୍ବାଇର ଜନବହୁଳ ଅଞ୍ଚଳ ଯେମିତିକି ଅନ୍ଧେରି, କୁର୍ଲା, କିଙ୍ଗ ସର୍କଲ, ଦାଦର ଅନେକ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ରହିଛି। ଲଗାତାର ବର୍ଷା ଯୋଗୁଁ ସହରର ଡ୍ରେନ୍ଗୁଡ଼ିକ ଭରିଯାଇଛି। ଜଳ ନିଷ୍କାସନ ପାଇଁ ମୁମ୍ବାଇ ମହାନଗର ନିଗମକୁ ନାକେଦମ ହେବାକୁ ପଡୁଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 3-4 ଦିନ ମହାରାଷ୍ଟ୍ରରେ ଏଭଳି ବର୍ଷା ଜାରି ରହିବ ଆଉ ଆଗକୁ ଆହୁରି ସ୍ଥିତି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ପୁରୀ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ ଆଉ ଆଜି ଗୃହୀତ ହେବ ରାଜନୀତି।